ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ, ପିତରି ପିତିମା ପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ନାସ୍ତି ଭାତୃ ସମଂ ସ୍ନେହ, ନାସ୍ତି ଭାତୃ ସମଂ ଗତି। ଆମ ଆଖି ଆଗରେ ପୁରାଣର ଯେଉଁ କଥା ରହିଛି, ଯେଉଁ ପ୍ରବାଦ ରହିଛି, ଶାସ୍ତ୍ର ମଧ୍ୟ ସେ କଥାକୁ ଗୁରୁତ୍ୱ ଦେଇ କହିଛନ୍ତି। ସଂସାରରେ ଆମର ଜନ୍ମଦାତାଙ୍କୁ ଛାଡ଼ିଦେଲେ ଆମର ଅନ୍ୟତମ ପ୍ରିୟ ହେଉଛି ଆମର ଭାଇ। ଆପଣମାନେ ସମସ୍ତେ ଜାଣନ୍ତି, ମାତା କୈକେୟୀଙ୍କର ଯେଉଁ ଦୁଇଟି ବର ଥିଲା, ଗୋଟିଏ ବରରେ ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ବନକୁ ଯିବେ ଏବଂ ଭରତ ରାଜ୍ୟଭାର ସମ୍ଭାଳିବେ। ପିତାଙ୍କର ଆଦେଶ ପାଳନ କରିବା ପାଇଁ ଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସକୁ ସ୍ୱୀକାର କରନ୍ତି। କିନ୍ତୁ ଅନ୍ୟ ବରଟି ଯାହା ଭରତ ଅଯୋଧ୍ୟାର ରାଜ୍ୟଭାର ସମ୍ଭାଳିବେ, ଯେତେବେଳେ ଭରତ ଲକ୍ଷ୍ୟ କଲେ, ଶାସ୍ତ୍ର ମଧ୍ୟ କୁହନ୍ତି, ଜ୍ୟେଷ୍ଠ ଭ୍ରାତା ସମଂ ପିତୃ ବଦନ୍ତି ବ୍ରହ୍ମବାଦିନଃ। ଜ୍ୟେଷ୍ଠ ଭାଇ ପିତାଙ୍କର ସମାନ ହେଇଥାଏ, କାହିଁକି ନା ରାଜସିଂହାସନରେ ପ୍ରକୃତ ଅଧିକାର ବାପାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ଥାଏ ବୋଲି ଶାସ୍ତ୍ର କୁହନ୍ତି। ଯେତେବେଳେ ଭରତ ଶୁଣିଛନ୍ତି ଯେ ମୋ ବଡ଼ ଭାଇ ରାମ ଅଯୋଧ୍ୟାର ରାଜସିଂହାସନରେ ନ ବସି 14 ବର୍ଷ ବନକୁ ଯିବେ, ମନ ମଧ୍ୟରେ ଏହି କଥାଟି ତାଙ୍କର ଗଭୀର ରେଖାପାତ ସୃଷ୍ଟି କରିଛି। ଯେଉଁ ଭାଇଙ୍କର ଅଧିକାର ହେଉଛି ରାଜସିଂହାସନ, ସେ ରାଜସିଂହାସନରେ ବସିବା ପାଇଁ କଦାପି ଭରତଲାଲ ରାଜି ହେଇନାହାନ୍ତି। ଏଠି କହିବାର ତାତ୍ପର୍ଯ୍ୟ, ଶାସ୍ତ୍ର ଏଇ କଥାକୁ ସ୍ୱୀକାର କରିଛନ୍ତି, ସାମାଜିକ ଜୀବନରେ ଓ ଚଳଣିରେ ଆମର ଯାହାର ଯାହା ଅଧିକାର ରହିଛି, ସେ ଅଧିକାରର ଅପବ୍ୟବହାର କରିବା ଉଚିତ ନୁହେଁ, କିମ୍ବା ଅନ୍ୟର ବ୍ୟବହାରକୁ, ଅନ୍ୟର ଅଧିକାରକୁ ନିଜେ ଅକ୍ତିଆର କରିବା ବି ଉଚିତ ନୁହେଁ। ଯେହେତୁ ବଡ଼ ଭାଇଙ୍କର ଅଧିକାର ହେଉଛି ରାଜସିଂହାସନ, ଭରତଲାଲ ରାଜସିଂହାସନରେ ବସିବା ପାଇଁ କେବେ ହେଲେ ଇଚ୍ଛାବୋଧ କରିନାହାନ୍ତି। ଭରତଲାଲ ଅଯୋଧ୍ୟାରେ ପହଞ୍ଚି ଦେଖନ୍ତି, ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଅଯୋଧ୍ୟା ଛାଡ଼ି ବନକୁ ପ୍ରସ୍ଥାନ କରିଛନ୍ତି। ସକଳ ଚେଷ୍ଟା କରାଗଲା ରାମଚନ୍ଦ୍ରଙ୍କୁ ଫେରେଇ ଆଣିବା ପାଇଁ। ଭରତଲାଲ ନିଜର ଶେଷ ପ୍ରଚେଷ୍ଟା ମଧ୍ୟ କଲେ, କିନ୍ତୁ ପିତୃସତ୍ୟ ପାଳି ଅଯୋଧ୍ୟାକୁ ଆଉ ନ ଫେରିବାର ସଂକଳ୍ପ ନେଇ ରାମଚନ୍ଦ୍ର ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାରେ ସେ ଅଟଳ ରହିଲେ। ଫଳସ୍ୱରୂପ ଭରତଲାଲ ଅଯୋଧ୍ୟାର ରାଜସିଂହାସନରେ ନ ବସି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପାଦୁକା ବା କଠାଉକୁ ରାଜସିଂହାସନରେ ସ୍ଥାପନ କରି ତାଙ୍କର ଦାସ ଭାବରେ ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରିବା ପାଇଁ ଲାଗିଲେ। ତେଣୁ ହେ ସଜ୍ଜନ, ଗୋଟିଏ ବଡ଼ ଭାଇ ନିଜ ବାପାଙ୍କର ପରେ ସେ ଘରର ପ୍ରମୁଖ ଭୂମିକା ନେଇଥାଏ। ତେଣୁ ଶାସ୍ତ୍ରଙ୍କର ନୀତି ଏବଂ ଆଦର୍ଶ ଅନୁସାରେ ଶାସ୍ତ୍ର ଆମକୁ ଯେଉଁ ସାମାଜିକ ଶିକ୍ଷା ପ୍ରଦାନ କରନ୍ତି, ଭାଇ ଏବଂ ଭାଇଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ଗୋଟିଏ କନିଷ୍ଠ ଭାଇ ବା ସାନ ଭାଇ ବଡ଼ ଭାଇକି ଯେତିକି ସମ୍ମାନ ଦେବା କଥା, ସେ ସମ୍ମାନ ଆମେ ପ୍ରଦର୍ଶନ କରିବା ଉଚିତ। ଏବଂ ଗୋଟିଏ ଜ୍ୟେଷ୍ଠ ବା ବଡ଼ ଭାଇ ଗୋଟିଏ ସାନ ଭାଇକୁ ଯେତିକି ସ୍ନେହ, ଯେତିକି ଶ୍ରଦ୍ଧା ଏବଂ ଯେତିକି ଭଲ ପାଇବା ଦେବା ଆବଶ୍ୟକତା ରହିଛି, ତାହା ମଧ୍ୟ ତଦନୁରୂପ ଭାବରେ ସେ ଭାଇକୁ ଦେବା ଦରକାର। ତାହେଲେ ଆମର ଯେଉଁ ପରିଚର୍ଯ୍ୟା ରହିଛି ପାରିବାରିକ ଜୀବନଶୈଳୀରେ, ଆମର ଜୀବନ, ଆମର ସମ୍ପର୍କ ଏବଂ ଆମର ଭଲ ପାଇବା ସୁଦୃଢ଼ ହେବ। ସୁଦୃଢ଼ ହେବା ଦ୍ୱାରା ଆମେ ଯେଉଁ ସ୍ଥାନରେ ରୁହେ, ଯେଉଁଠି ବସବାସ କରେ, ସେଇ ସ୍ଥାନଟି ସ୍ୱର୍ଗସମ ହେଇଯିବ ବୋଲି ଶାସ୍ତ୍ର କହନ୍ତି। ଶାସ୍ତ୍ର ମଧ୍ୟ କହିଛନ୍ତି, ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସଦାକାଳେ ସୁଖୀ, ତାହାକୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସେ ହେଉଥାଇ। ସିଏ ଦେବତା ଶବ୍ଦର ପଦବାଚ୍ୟ ହେଇଯାଏ ଯିଏ ଭାଇ ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବା ଓ ସମ୍ମାନ ରଖିଥାଏ। ପାରିବାରିକ ସନ୍ତୁଳନ ରଖିବା ପାଇଁ ହେଲେ ଆମେ ଯେପରି ନିଜର ବାପାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥାଉ, ନିଜର ମାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥାଉ, ସେହିପରି ଭାବରେ ନିଜର ବଡ଼ ଭାଇ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବା ଦରକାର। ଅନୁରୂପ ଭାବରେ ଯେପରି ବାପା ଏବଂ ମା ଆମର ସକଳ ଅଳି ଅର୍ଦ୍ଦଳିକୁ ସହନ୍ତି, ଆମର କଷ୍ଟକୁ ଘୋଡ଼େଇ ଦିଅନ୍ତି, ମା ନିଜର ପଣତ ଛାଇରେ ଆମର ସବୁ ଦୁଃଖକୁ, ସବୁ ଉଚ୍ଛ୍ୱାସକୁ ଭରି ଦେଇଥାଏ, ସେହିପରି ଭାବରେ ସାମାଜିକ ଜୀବନରେ ପାରିବାରିକ ଚଳଣି ମଧ୍ୟରେ ଭାଇ ପ୍ରତି ଯିଏ ସ୍ନେହ, ଶ୍ରଦ୍ଧା, ଆଦର ଏବଂ ସମ୍ମାନ ରଖେ, ସେ ହେଉଛି ବାସ୍ତବରେ ଦେବତୁଲ୍ୟ ବା ଦେବପ୍ରତିମ ବୋଲି ଶାସ୍ତ୍ର କହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधवं परमानन्दमाधवम्। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଦିବ୍ୟ ଆଉ ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ନିଷ୍କାମ କର୍ମର ଭଗବାନ ସାଂଖ୍ୟ ଯୋଗ ସମନ୍ୱୟ କରି ସାଂଖ୍ୟ ଯୋଗରେ, ସାଂଖ୍ୟ ଯୋଗେ ତ୍ୱିମାಂ ଶୃଣୁ, ଅର୍ଥାତ୍ ସାଂଖ୍ୟ ଯୋଗରେ କିଭଳି ନିଷ୍କାମ କର୍ମ ଯୋଗର କଥା ଆମେ କହିଛନ୍ତି, ସେଇ କଥା ଆମେ ଆଲୋଚନା କରୁଥିଲେ। ତେବେ ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 40। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କହୁଛନ୍ତି, ଇହ ଅସ୍ୟ ଧର୍ମସ୍ୟ ଅଭିକ୍ରମନାଶଃ ନ ଅସ୍ତି। କହିଲେ କ'ଣ ନା, ମନୁଷ୍ୟ ଲୋକରେ ଯଦି ଆମେ ସମବୁଦ୍ଧି ରୂପକ କର୍ମ କରିବା, ସୁଖ ଆଉ ଦୁଃଖ ସମାନ, ଶ୍ରେୟ ଆଉ ପ୍ରେୟ ସମାନ, ଲାଭ ଆଉ କ୍ଷତି ସମାନ, ଜୟ ଆଉ ପରାଜୟ ସମାନ, ଗ୍ରୀଷ୍ମର ପ୍ରବଳ ଆତପର ଅନୁଭବ ଆଉ ଶୀତର ପ୍ରବଳ ଶୈତ୍ୟ ଅନୁଭବ ସମାନ। ଯଦି ଏଇଭଳିଆ ଆମେ ସମଦୁଃଖ ସମଭାବାପନ୍ନ ହେବା ବା ସମବୁଦ୍ଧି ରୂପକ ଧର୍ମର ଆଚରଣ କରିବା, ତେବେ ଅଭିକ୍ରମନାଶ ନ ଅସ୍ତି, ଆମମାନଙ୍କର ନାଶ ନାହିଁ। ଯଦି ଏହାର ବିପରୀତ ଆମେ କରିବା, ଏହାର ବୈପରୀତ୍ୟ ଆମେ କରିବା, ଜୟ ହେଲେ ଅତ୍ୟନ୍ତ ଖୁସି ହେଇଯିବା ଆଉ ପରାଜୟ ହେଲେ ଅତ୍ୟନ୍ତ ଗ୍ଲାନି ହେଇଯିବା। ଯଦି ଆମର ବୈପରୀତ୍ୟ ଆମେ ଆଚରଣ କରିବା, ତେବେ ନ ପ୍ରତ୍ୟବାୟ ସ୍ୟାତ୍, ପ୍ରତ୍ୟବାୟ ନ ବିଦ୍ୟତେ। ତେଣୁ ଯଦି ଆମେ ସେଇ ମର୍ମରେ ରହିବା, ସମବୁଦ୍ଧି ସମ୍ପନ୍ନ ହେବା, ପ୍ରତ୍ୟବାୟ ନ ବିଦ୍ୟତେ। ଆଉ ସ୍ୱଳ୍ପମପି ମହତଃ ଭୟାତ ତ୍ରାୟତେ, ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ଜନ୍ମ ମୃତ୍ୟୁ ରୂପକ ମହାଭୟରୁ ରକ୍ଷା କରିବ। ଅର୍ଥାତ୍ ସମବୁଦ୍ଧି ହେବା ପାଇଁ ସମାନତା, ସାମ୍ୟବାଦ ସମାନତା ଭାବ, ଉଚ୍ଚ ନୀଚ ଭାବନାକୁ ତ୍ୟାଗ କରିବା ଉଚିତ। ପାଇବା, ପ୍ରାପ୍ତ ହେବା ଦ୍ୱାରା ଯେଉଁ ଆନନ୍ଦ, ଯେଉଁ ଖୁସି, ଯେଉଁ ମାନେ ଆମର ଅନୁଭବ ହେଇଥାଏ, ନ ପାଇବା ଦ୍ୱାରା ମଧ୍ୟ ଗୋଟିଏ ବସ୍ତୁ, ଗୋଟିଏ କାମ୍ୟ ବସ୍ତୁ, ସେଇ ଅନୁଭବ ହେବା ଉଚିତ। ଏହି କଥାଟିକୁ ଯଦି ଆମେ ସମବୁଦ୍ଧି ଭାବରେ ଦେଖିବା, ଆମର ଜୀବନରେ ଯାହା କିଛି ଆମେ ଅନୁଷ୍ଠାନ କର୍ମ କରିବା, ତେବେ ସେ ସବୁ ଗୁଡ଼ିକ ସ୍ୱଳ୍ପମପି, ଅଳ୍ପ କଲେ ମଧ୍ୟ ଆମକୁ ଅନେକ ଅନେକ ପରିମାଣରେ ରକ୍ଷା କରିବ। ଏଠି ଗୋଟିଏ ଦିବ୍ୟ, ଗୋଟିଏ ବିରାଟ ଶଙ୍କା ଏଠି ଭଗବାନ ନିଜେ କହୁଛନ୍ତି। କ'ଣ? ସାଧାରଣତଃ ଆମେ ଏ ସମଭାବାପନ୍ନ ହୋଇପାରିନଥାଏ, କାରଣ ଇଏ ଗୋଟିଏ ବିଲକ୍ଷଣ କଥା। ଆମେ ଖାଇବା ଦ୍ୱାରା ଆମର ପେଟ ପୁରେ, କ'ଣ ନ ଖାଇବା ଦ୍ୱାରା ପେଟ ପୁରିବ? ଇଏ ଗୋଟିଏ କଥା। ଆମେ ଗୋଟିଏ ବସ୍ତୁ ପାଉଥାଇ, ତଦ୍ୱାରା ମଧ୍ୟ ଆମେ ଖୁସି ହେଉଥାଏ। ଯଦି ବସ୍ତୁଟିକୁ ନ ପାଇବା, ଖୁସି ଆସିବ କେଉଁଠୁ? ଇଏ ଗୋଟିଏ ବିଲକ୍ଷଣ କଥା। ତେଣୁ ଏଠି ଆମେ ସେଇ ଭେଦକୁ ଦେଖୁଥାଏ, ଯେଉଁ ଭେଦ, ଯେଉଁ କଥା ଆମେ ସାଧାରଣତଃ ଦେଖେ ନିଜର ଜୀବନରେ, ତାହା କିଭଳି ସମ୍ଭବ? ଏଠି ତାକୁ ଆହୁରି ସୁଢୌଳ ଢଙ୍ଗିରେ ଭଗବାନ ବୁଝାଉଛନ୍ତି। କହିଲେ ଯେ ଶ୍ରୁତି ବେଦଶାସ୍ତ୍ରରେ ଆମକୁ ପ୍ରମାଣ ମିଳେ, ଆମେ ସୋମେନ ୟଜେତ ସ୍ୱର୍ଗ କାମ, ଦର୍ଶପୂର୍ଣ୍ଣମାସେଷ୍ଟିଭ୍ୟାମ ସ୍ୱର୍ଗ କାମୋ ୟଜେତ। ଅର୍ଥାତ୍ ଏହି କାମନା କରିବା ପାଇଁ ଏହି କର୍ମ କଲେ ଆମକୁ ସ୍ୱର୍ଗ ଫଳ ମିଳିବ। ସୋମଯାଗ କରିବା ଦ୍ୱାରା, ପୁତ୍ରେଷ୍ଟି କର୍ମ କରିବା ଦ୍ୱାରା ଆମେ ପୁତ୍ରବାନ, ପୁତ୍ରଲବ୍ଧ ହବୁ। ସୋମଯାଗ କରିବା ଦ୍ୱାରା ଆମେ ସ୍ୱର୍ଗ ପ୍ରାପ୍ତ କରିବୁ। ଏଇ ଯେଉଁ କର୍ମ ଆମେ କରୁ, କାମ୍ୟ କର୍ମ କରୁ, ସେ କାମ୍ୟ କର୍ମଠି ଆସି ଅଙ୍ଗୁଳି ରହିଯିବ। ତେବେ ଶ୍ରୁତିରେ କୁହାଯାଇଥିବା କର୍ମଗୁଡ଼ିକ କ'ଣ ଅନିଶ୍ଚିତ ବା କର୍ମର ଫଳ ମଧ୍ୟ କ'ଣ ଅନିଶ୍ଚିତ? ଯଦି ତୁମେ ଫଳ କାମନା କରିବା ପାଇଁ କହୁଛ, ଫଳ କାମନାକୁ ତ୍ୟାଗ କରିବା ପାଇଁ କହୁଛ, ଏଇ ଯେଉଁ ଫଳ ସେଠି କୁହାଗଲା, ସେ ଫଳର କ'ଣ ମହତ୍ଵ ରହିଛି? ନା ନା ନା, ସେ ଫଳ ହେଉଛି କ୍ଷଣିକ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକಂ ବିଶନ୍ତି। ଶ୍ରୁତିରେ କୁହାଯାଇଥିବା ଯେଉଁ ଫଳ, ସେ ଫଳ ହେଉଛି କ୍ଷଣିକ। ଏଇଠି ଯେଉଁମାନେ ସମାଜ ସୁଧାରକମାନେ ଅଛନ୍ତି, ସଂସ୍କାରକମାନେ ଅଛନ୍ତି, ଏଠି ବେଦ ନିନ୍ଦା କରି ବସନ୍ତି। କୁହନ୍ତି ବେଦ ଗୁଡ଼ିକ ହେଉଛି ଗୋଟିଏ ବସ୍ତୁ ଯାହା ଆମକୁ ଗୋଟିଏ କ୍ଷଣିକ ସୁଖ ଦେଇଥାନ୍ତି ସିନା, ପାରମାର୍ଥିକ ସୁଖ ଦେଇନଥାନ୍ତି। ଭକ୍ତଗଣ, କଥା ହେଉଛି ଆମର ବିଚାରର। ଯଦି ଶ୍ରୁତି ପ୍ରତିପାଦିତ ଫଳଗୁଡ଼ିକୁ ଆମେ ଅପ୍ରତ୍ୟାଶିତ କହିବା ବା ଆମେ କ୍ଷଣିକ କହିବା, ତେବେ ଆମେ ହେଇଯିବା ଅପାଙ୍କ୍ତେୟ, ଆମର ବିଚାର ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି କହିବା। ନା ତା କିଭଳି? ନା ଶ୍ରୁତିର ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ମାତ୍ରା ମଧ୍ୟ ମହତ୍ତ୍ୱପୂର୍ଣ୍ଣ, ଆଉ ତାହା ଅବର୍ଣ୍ଣନୀୟ। ତାହା କିଭଳି? ନା ଶ୍ରୁତିରେ କର୍ମର ଯେଉଁ ବିବରଣୀ ଦିଆଗଲା, ତାହା ଦ୍ୱିଭାଗରେ ଯୋଡ଼ିଏ ପ୍ରକାରର ଦିଆଯାଇଛି। ଗୋଟିଏ ହେଉଛି ନିତ୍ୟକର୍ମ, ଗୋଟିଏ ହେଉଛି କାମ୍ୟକର୍ମ। ନିତ୍ୟକର୍ମର ଫଳର, ନିତ୍ୟକର୍ମ ତା ଦେହରେ କୌଣସି ଫଳ ନଥାଏ। ନିତ୍ୟକର୍ମ କରିବା ଦ୍ୱାରା ସାଧକର କୌଣସି ଫଳ କାମନା ନଥାଏ, କିନ୍ତୁ କାମ୍ୟକର୍ମରେ ତ ଫଳ ରହିବ। କାରଣ ମୁଁ କ୍ଷଣିକ ବା କୌଣସି ଗୋଟିଏ ସମୟ ପାଇଁ ସାମୟିକ ଭାବରେ ମୁଁ ରାଜା ହେବା ପାଇଁ ଚାହେଁ, ତେଣୁ ମୁଁ ଯଜ୍ଞ କରିବି। ରାଜସୂୟେନ ସ୍ୱରାଜ୍ୟ କାମୋ ୟଜେତ, ବିଧିବାକ୍ୟ, ଶ୍ରୁତିବାକ୍ୟ। ଏଠି ସ୍ୱରାଜ୍ୟ କାମ କରିବା ବା ସ୍ୱରାଜ୍ୟ ରୂପକ ଫଳ ପ୍ରାପ୍ତ ହେବାଟା ଯଦି ମୋର କାମ୍ୟକର୍ମ ହେଇଗଲା, ତେବେ ତ ମୋର କାମ୍ୟକର୍ମ ସେ ମୁଁ ତା ଫଳ ପାଇବି ସାମୟିକ ଭାବରେ। ତେଣୁ ତା ଭିତରେ ମୁଁ ନିତ୍ୟ ଫଳକୁ ଖୋଜିଲେ ମୋର ବିଚାର ବ୍ୟର୍ଥ ହେଇଯିବ। ଯଦି ମୁଁ ନିତ୍ୟକର୍ମ କରିବି, ତେଣୁ ନିତ୍ୟ କହିଲେ କ'ଣ? ଅର୍ଥାତ୍ ନିତ୍ୟକର୍ମର କୌଣସି ଫଳ ନାହିଁ। କର୍ମଣି ନ କରଣେ ନ ଲାଭ ଅକରଣେ ପ୍ରତ୍ୟବାୟ। ଯଦି କରିବ ଗୋଟିଏ ମାନେ ଗୋଟିଏ ବିନ୍ଦୁ ମଧ୍ୟ ଲାଭ ନାହିଁ, କିନ୍ତୁ ନ କରିବା ଦ୍ୱାରା ତୁମର ପାପ ହେବ। ପ୍ରତ୍ୟବାୟ କହିଲେ ପାପ ଭାଗ ହେବ। ଇଏ ହେଉଛି ନିତ୍ୟକର୍ମର ଫଳ। କିନ୍ତୁ କାମ୍ୟକର୍ମ କରିବା ଦ୍ୱାରା ଯେଉଁ ଫଳ ଆମେ ପାଇଥାଏ ତାହା କ୍ଷଣିକ ବା ତାହା ସାମୟିକ, ତାହା ନିତ୍ୟ ଫଳ ଦେବ ନାହିଁ। ସେଇ କଥାକୁ ଆମେ ଶ୍ରୁତିରେ କୁହାଯାଇଥିବା ବାକ୍ୟ ଗୁଡ଼ିକରେ ଯେଉଁ ସୋମେନ ୟଜେତ ସ୍ୱର୍ଗ କାମ, ସେଇ ଯେଉଁ ସ୍ୱର୍ଗ କ'ଣ କି? ସ୍ୱର୍ଗ ବା ହେଉଛି ସୁଖ ବିଶେଷ। ସ୍ୱର୍ଗ କହିଲେ ଆମେ ଗୋଟିଏ ବିରାଟ ଦେଖୁ, ସେ ଗୋଟେ ଅନ୍ୟ ଲୋକ ହେଇଥିବ, ସେଭଳି କିଛି ନୁହଁ। ସ୍ୱର୍ଗ ଅଭିଳାଷା ଶୂନ୍ୟ ପ୍ରଦେଶ ଗୋଟିଏ ସ୍ୱର୍ଗ ନାମ ସୁଖ ପ୍ରଦେଶ, ସ୍ୱର୍ଗ ନାମ ସୁଖ ବିଶେଷ। ଗୋଟିଏ ସାମୟିକ ଭାବରେ ଗୋଟିଏ ଆମେ ଦିବ୍ୟ ସୁଖକୁ ଅନୁଭବ ଯେଉଁଠି କରୁ, ତାହା ହିଁ ହେଉଛି ସ୍ୱର୍ଗ। ସେଇ ସ୍ୱର୍ଗକୁ ଆମେ କାମନା କରୁ, ତେଣୁ ତାହା କାମ୍ୟ କର୍ମ। ଏଠି ଆମେ ବେଦକୁ ଅଙ୍ଗୁଳି ଦେଖେଇବା ନାହିଁ, କାରଣ ଶ୍ରୁତିର ପ୍ରତ୍ୟେକଟି ଅକ୍ଷର ହେଇଛି ମର୍ମ ଆଉ ତତ୍ତ୍ୱଭିତ୍ତିକ। ସେଇ ମର୍ମରେ ଏଠି ଯେଉଁ କହୁଛନ୍ତି ତୁମେ ନେହାଭିକ୍ରମନା ସ୍ୱସ୍ତି, ଯେଉଁ ଅଭିକ୍ରମ ହେଇଛ, ଅଭିକ୍ରମ ଅର୍ଥାତ୍ କର୍ମର ଆରମ୍ଭରେ ଆମକୁ ଫଳ ହାନିର ଆଶଙ୍କା ନାହିଁ। କାରଣ ଯଦି ଫଳ ଆମେ ରହିବ, ଯଜ୍ଞରେ ଫଳ ରହିଲା, ଫଳ ପ୍ରାପ୍ତ ନ ହେବା ବା ଆମର ମନରେ ଫଳ ରହିଲା, ଏଇ କର୍ମ କଲେ ଆମେ ଏଇ ଫଳ ପାଇବୁ, ଫଳ ପ୍ରାପ୍ତ ନହେଲା ତେବେ ଆସିବ ଦୁଃଖ। ଯଦି ଫଳ ନ ରହିଲା, କିଛି ପ୍ରାପ୍ତ ହେଲୁନି, ଦୁଃଖ ରହିବା ନାହିଁ। ଇଏ ଗୋଟେ ଅତି ଅତି ସୁଚାରୁ ଭଙ୍ଗୀରେ, ଅତି ମାନେ ସରଳ ଭାବରେ ଭଗବାନ ବୁଝାଉଛନ୍ତି। ଅର୍ଥାତ୍ ତୁମେ ଫଳ କାମନା କର, କିନ୍ତୁ ଫଳ କାମନା ଏଭଳି ହେବା ଆବଶ୍ୟକ ଯାହାକି ନିତ୍ୟ ଫଳ ହେବା ଆବଶ୍ୟକ। ତୁମେ ଗୋଟିଏ ପୁତ୍ରେଷ୍ଟି ଜାଗରେ ପୁତ୍ର କାମନା କରୁଛ, ପୁତ୍ର ରହିଲେ ଦୁଃଖ ହେବା ଆବଶ୍ୟକ। ତେଣୁ ସେଇ କାମନା ବା ସେଇ କାମନାର ପରିତ୍ୟାଗରେ କିଭଳି ନିଷ୍କାମ କର୍ମ ଆମେ କରିବା, ସେଇ କଥାକୁ ଭଗବାନ ବଡ଼ ବିଚିତ୍ର ଭଙ୍ଗୀରେ ବୁଝାଉଛନ୍ତି। ଆମେ ସେଇ କଥାରେ ବ୍ରତୀ ହେବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତଭାଗକଳ୍ପନା କଳ୍ପ ବିଚରେ ଚରେପି ଜାଗରୁକ ଚିନ୍ତନା ଆଦିଶକ୍ତିଲିଖିତେନ ବିଭ୍ରତି ଜଗତ୍ତ୍ରୟଂ ଜୀବଭାବଳାସିନିହ ସ୍ୱୟଂ ଅମ୍ବିକା ମୀରା। ଏଇ ମଙ୍ଗଳମୟ ପ୍ରଭାତ, ସୂର୍ଯ୍ୟଙ୍କର ସ୍ୱର୍ଣ୍ଣିମ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହୋଇପଡ଼ିଛି। ଅଗଣିତ ଦର୍ଶକ ସମାଜ ଅପେକ୍ଷା କରିଛନ୍ତି ଭାଗବତ ରସ ପାନ କରିବା ପାଇଁକି। ଏହି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀରୁ ଆମେ ଆରମ୍ଭ କରିବା। ଯେଉଁ ମହାନ, ଯେଉଁ ଦୁରୂହ କାର୍ଯ୍ୟଟି ଆମ ଯୋଗ ସାଧନାର ଲକ୍ଷ୍ୟ, ତାହା ସମ୍ପନ୍ନ ହୋଇପାରେ ଦୁଇଟି ଶକ୍ତିର ସମ୍ମିଶ୍ରଣରେ। ତାହା ହେଉଛି ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା ଏବଂ ଅପୁର ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ସାଧକ ନିଜ ତରଫରୁ ଆସ୍ପୃହାରତ ରହିବ, ଅହରହ କାର୍ଯ୍ୟ କରି ରହିବ ଏବଂ ତା ଉପରେ ପରମ ଭଗବତ କରୁଣା ନିଶ୍ଚିତ ଭାବରେ ବର୍ଷା ହେଇ ଚାଲିଥିବ ଏବଂ ଭଗବାନ ଯେତେବେଳେ ଚାହିଁବେ ସେତିକିବେଳେ ସାଧକ ତାର ଲକ୍ଷ୍ୟପଥରେ ପହଞ୍ଚିବ। ଏ କ୍ଷେତ୍ରରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମର ସାଧନା ସିଦ୍ଧି ହେବାର ମାର୍ଗ ତୁମେ ନିଜେ ସ୍ଥିର କରନା। ତୁମ ସାଧନାର ଲକ୍ଷ୍ୟ କ'ଣ ହେବ ତାହା ତୁମେ କେବେ ହେଲେ ଭାବିକି ଭଗବାନଙ୍କ ଉପରେ ଲଦି ଦିଅ ନା, ବରଂ ଭଗବାନଙ୍କୁ ଛାଡ଼ିଦିଅ। ସର୍ବଜ୍ଞାତା ପରମ ଈଶ୍ୱର, ସିଏ ତୁମକୁ ତାଙ୍କ ନିଜସ୍ୱ ମାର୍ଗରେ ପରିଚାଳିତ କରିନେବେ ଏବଂ ତୁମେ ତୁମର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ଉପନୀତ ହେବ। ଯଦି ତା ପୂର୍ବରୁ କିଛି ପ୍ରୟାସ କରାଯାଏ ତାହେଲେ କ'ଣ ସମ୍ଭବ ହେବ? ତାହା ଆଦୌ ସମ୍ଭବ ହେବ ନାହିଁ। ହୁଏତ ଏକ ଭୟଙ୍କର ବିପର୍ଯ୍ୟୟ ତାହା ସୃଷ୍ଟି କରିପାରେ। ଯେତେବେଳେ ଶ୍ରୀରାମଚନ୍ଦ୍ର ଆସିଥିଲେ ପୃଥିବୀକି, ସେତେବେଳେ ତ ସେ ଚାହିଁଥିଲେ ଗୀତାର ଉପଦେଶ ଗୁଡ଼ିକ ମାନବ ସମାଜକୁ ପ୍ରଦାନ କରିପାରିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। ସେ ଅପେକ୍ଷା କରି ରହିଲେ ଶ୍ରୀକୃଷ୍ଣ ଅବତାର ପର୍ଯ୍ୟନ୍ତ, କାରଣ ସେତେବେଳେ ମାନବୀୟ ଚେତନା ଯେଉଁ ସ୍ତରରେ ଥିଲା, ଗୀତା ସେମାନଙ୍କ ପାଇଁ ହୁଏତ ଗ୍ରହଣୀୟ ହୋଇପାରିନଥାନ୍ତା। ତେଣୁ ଗୀତାର ତତ୍ତ୍ୱକୁ ସେତିକିବେଳେ ପରିବେଷଣ କରାଗଲା ଯେତେବେଳେ ସେ ଦେଖିଲେ ମାନବ ସମାଜ ଏହାକୁ ଆବଶ୍ୟକ କରେ। ସେମିତି ଆମେ ସାଧନା କରୁଛୁ, କେତେବେଳେ କ'ଣ ଦରକାର ତାହା ପର୍ଯ୍ୟାୟକ୍ରମେ ଆମକୁ ଦିଆଯାଉଛି। ଆମେ ଦାବି କରିବା ଉଚିତ ନୁହେଁ ଯେ ଆମକୁ ଏଇଆ ଦିଅ, ଆମକୁ ସେଇଆ ଦିଅ, ଆମକୁ ଏତିକି ସମୟ ଭିତରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଅ, ମୁଁ ତୁମକୁ ଦେଖିବି, ତା ନହେଲେ ଅନଶନ କରି ରହିବି, ଖାଇବି ନାହିଁ, ତୁମ ଆଗରେ ଅଧିଆ ପଡ଼ିବି। ଏସବୁ ହେଉଛି ଭଗବାନଙ୍କୁ ନିଜ କାର୍ଯ୍ୟକ୍ଷେତ୍ରକୁ ଆଣିବା ପାଇଁକି ଗୋଟିଏ ପ୍ରୟାସ, ମାତ୍ର ଏହା ଏକ ଭୟଙ୍କର ପ୍ରୟାସ। କାରଣ ସତ୍ୟ ଯଦି ତା ଆଗରୁ ପ୍ରକାଶିତ ହୁଏ ତେବେ ଏକ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୁଏ। ଗୋଟିଏ କାହାଣୀ ଏଇଠି ମନେ ପଡ଼ୁଛି। ଲୋକଟିଏ ରାସ୍ତାରେ ଯାଉଛି, ତାକୁ ଦେଖି ନାରଦଙ୍କର ଦୟା ଆସିଲା ଯେ ଲୋକଟି ଯେଉଁ ଅବସ୍ଥାରେ ଅଛି ସିଏ ହୁଏତ ଆର୍ଥିକ ସ୍ୱଚ୍ଛଳତା ଭିତରେ ଗତି କରୁନଥିବ, ତାର କିଛି ଆର୍ଥିକ ସମସ୍ୟା ରହିଥିବ। ତାପରେ ସେ ଲୋକଟି ଯାଇକି ଗୋଟିଏ ଗଛ ମୂଳେ ବିଶ୍ରାମ କରିଛି, ଛିଣ୍ଡା ଲୁଗାପଟା କିଛି ସାଙ୍ଗରେ ଧରିଛି, ଖାଦ୍ୟ କିଛି ନାହିଁ। ଭଗବାନଙ୍କୁ ସେ ପଚାରୁଛି, ପ୍ରଭୁ ଆପଣ ତ ଦେଖିପାରୁଥିବେ ନିଶ୍ଚୟ ସେ ଲୋକଟିକି, ଆପଣ ଚାହିଁଲେ ତା କଷ୍ଟଟାକୁ ଦୂର କରିଦେଇପାରନ୍ତେ। ସେତିକିବେଳେ ଭଗବାନ ତାକୁ ହସି ହସି କହୁଛନ୍ତି, ନାରଦ, ସେ ସମୟ ବର୍ତ୍ତମାନ ଉପନୀତ ହେଇନାହିଁ। ଯଦି ତାକୁ କିଛି ପ୍ରଦାନ କରାଯିବ ହୁଏତ ସେ ତାହା ଗ୍ରହଣ କରିନପାରେ। ନା, ସେ ତ ଗ୍ରହଣ ନିଶ୍ଚୟ କରିବ। ଗୋଟିଏ ବୁଭୁକ୍ଷୁ ଲୋକଟିଏ, ତାକୁ ଯଦି ଅନ୍ୟ କିଛି ଦିଆଯିବ ସେ କ'ଣ ତାହା ଗ୍ରହଣ କରିବ ନାହିଁ? ତାପରେ ଭଗବାନ କହୁଛନ୍ତି ଯେ ଯଦି ତାକୁ ଏଇ ଅବସ୍ଥାରେ କିଛି ଦିଆଯାଏ ହୁଏତ ତାର ଅପକାର ହେଇପାରେ। ନାରଦ କହୁଛନ୍ତି ଏହା ତ ସମ୍ଭବ ନୁହଁ। ଯଦି ଲୋକଟି ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛି, କିଛି ଟଙ୍କା ପଇସା ତାକୁ ଆପଣ ଦେଇପାରନ୍ତି। ସେତିକିବେଳେ ଭଗବାନ କହୁଛନ୍ତି, ତମେ ଥରେ ଦେଇକି ପରୀକ୍ଷା କରି ଦେଖ ଏବଂ ତା ପାଖରେ ଗୋଟିଏ ଦର୍ପଣଟିଏ ଥୋଇ ଦେଇକି ଆସ। ନାରଦ ଆସୁଛନ୍ତି, ସେ ଭାବୁଛନ୍ତି ମନେ ମନେ ଯେ ଟଙ୍କା ଯଦି ମୁଁ ତାକୁ ପ୍ରଦାନ କରିବି ତାହେଲେ ହୁଏତ ସେ ଖର୍ଚ୍ଚ କରିଦେବ। କାଲି ସକାଳେ ଯେଉଁ ଦାରିଦ୍ର୍ୟର ସମ୍ମୁଖୀନ ସେ ହେଇକି ଥିଲା, ଆସନ୍ତାକାଲି ମଧ୍ୟ ସେଇ ଦାରିଦ୍ର୍ୟ ଭିତରେ ସେ ଗତି କରୁଥିବ, କିଛି ପରିବର୍ତ୍ତନ ହେବ ନାହିଁ। ବରଂ ତାକୁ ଯଦି କିଛି ଗହଣା ଗଣ୍ଠି ମୁଁ ଦେଇଦିଏ, ହୁଏତ ତା ଦ୍ୱାରା ସେ କିଛି ଲାଭବାନ ହେଇପାରେ। ଏଣୁ ସେ ଆସି ପହଞ୍ଚନ୍ତି, ନିଘୋଡ଼ ନିଦରେ ଶୋଇଥିବା ସେ ଲୋକଟି ଦେହରେ ନାନାଦି ଅଳଙ୍କାରମାନ ଖଞ୍ଜି ଦେଇଛନ୍ତି, ତାଙ୍କର ଛିଣ୍ଡା ଲୁଗାକୁ ନେଇଯାଇଛନ୍ତି ଏବଂ ଗୋଟିଏ ସୁନ୍ଦର ପାଟବସ୍ତ୍ରରେ ତା ଶରୀରଟିକୁ ଆଚ୍ଛାଦିତ କରିଦେଇଛନ୍ତି। କିଛି ସମୟ ଯାଇଛି, ସେ ଅପେକ୍ଷା କରି ଦେଖୁଛନ୍ତି ଯେ ଲୋକଟିର କ'ଣ ପରିବର୍ତ୍ତନ ହେଉଛି। ସେ ଲୋକଟି ଉଠିଛି, ତାର ନିଦ୍ରା ଭଙ୍ଗ ହେବା ମାତ୍ରେ ସେ ଦେଖୁଛି ନିଜକୁ ଏବଂ ସମ୍ପୂର୍ଣ୍ଣ ଗୋଟିଏ ନୂତନ ବ୍ୟକ୍ତିତ୍ୱକୁ ଦେଖି ସେ ଗୋଟିଏ ଭୟଙ୍କର ଚିତ୍କାର କରିଛି। ନାରଦ ଆସି ତାକୁ ପଚାରୁଛନ୍ତି, ବାବୁ କ'ଣ ହେଲା, ଏମିତି ଚିତ୍କାର କଲ କାହିଁକି? ନା ମହାଶୟ, ମୁଁ ଏଇଠି ଥିଲି, ବର୍ତ୍ତମାନ କୁଆଡ଼େ ମୁଁ ଅପହୃତ ହୋଇସାରିଛି, ମୋତେ କେହି ନେଇଯାଇଛନ୍ତି ଏବଂ ମୋ ଜାଗାରେ ଯିଏ ଅଛନ୍ତି ସେ ମୁଁ ନୁହେଁ, ସେ କୌଣସି ଏକ ଧନିକ ବ୍ୟକ୍ତି। ତାପରେ ନାରଦ କହୁଛନ୍ତି, ତୁମେ ଚାହିଁଛ କ'ଣ? ଧନର ତ ତୁମର ଆବଶ୍ୟକତା ଥିଲା, ତୁମେ ଧନ ନେଇଯାଅ। ସେତିକିବେଳେ ସେ ଲୋକ କହୁଛି, ଆଜ୍ଞା ମୋର ଧନର ଆବଶ୍ୟକତା ନାହିଁ, ମୋତେ ମୋ ଅବସ୍ଥାକୁ ଆପଣ ଫେରେଇ ଦିଅନ୍ତୁ, ମୋତେ ଟିକେ ମୋ ଖୋଜିବାରେ ସହାୟତା କରନ୍ତୁ, ମୁଁ ନିଜକୁ ଖୋଜିବାକୁ ଚାହୁଁଛି, ମୁଁ କେଉଁଠି ଅଛି, ମୋତେ ଟିକେ ସହାୟତା କରନ୍ତୁ। ତାପରେ ନାରଦଙ୍କର ଶକ୍ତି ବଳରେ ସେ ଲୋକଟି ପୁଣି ନିଦ୍ରାଭୂତ ହୋଇଯାଇଛି, ପୁଣି ସେ ଶୋଇପଡ଼ିଛି ଏବଂ ତା ଦେହରୁ ସମସ୍ତ ଅଳଙ୍କାର ନେଇ ପୂର୍ବବତ୍ ତାକୁ ସଜେଇ ଦିଆଯାଇଛି ଦାରିଦ୍ର୍ୟ ବେଶ ଭିତରେ ଏବଂ ପଇସା ପତ୍ର ତା ପାଖରେ ବର୍ତ୍ତମାନ କିଛି ନାହିଁ, ଆଗରୁ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ତାକୁ ଫେରେଇ ଦିଆଯାଇଛି। ସେତିକିବେଳେ ସେ ଲୋକଟି କିଛି ସମୟ ଶୋଇକି ପୁଣି ଉଠି ପଡ଼ିଛି, ତା ବାଟରେ ସେ ଚାଲିଯାଇଛି। ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ନାରଦ ତାର ପଶ୍ଚାତ ଧାବନ କରିଛନ୍ତି ଏବଂ ସେ ଯେଉଁଠି ପହଞ୍ଚିଛି ସେଠି ଅପେକ୍ଷା କରି ଦେଖୁଛନ୍ତି ସେ ଲୋକର ପ୍ରତିକ୍ରିୟା କ'ଣ। ସେ ଯାଇକି ତା ସ୍ତ୍ରୀ ଆଗରେ କହୁଛି, ଆଜି ଯେଉଁ ଦୁର୍ଘଟଣା ଘଟିଲା ତୁମେ ଯଦି ଶୁଣିବ ତୁମ ରୋମ ଟାଙ୍କୁରି ଉଠିବ। ତାଙ୍କ ସ୍ତ୍ରୀ କହୁଛନ୍ତି, କ'ଣ ଘଟିଲା ଆଜି? ନା ଆଜି ମୁଁ ଗୋଟିଏ ବୃକ୍ଷ ତଳେ ଆଶ୍ରୟ ନେଇଥିଲି, ଏହି ସମୟରେ ଗୋଟିଏ ଦୁଷ୍ଟ ଶକ୍ତି ମୋତେ ଅପହରଣ କରିନେଲା, କେଉଁଠି ନେଇକି ଲୁଚେଇ ଦେଲା, ମୁଁ ନିଜକୁ ଯେତେ ଖୋଜିବାକୁ ଚେଷ୍ଟା କଲି ଆଦୌ ପାଇଲି ନାହିଁ। ଏବଂ ତାପରେ ଜଣେ ମହାତ୍ମା ଦୟାପରବଶ ହେଇକି ମୋତେ ମୋର ପୂର୍ବ ସ୍ୱରୂପକୁ ଫେରେଇ ଦେଲେ, ନହେଲେ ଆଜି ତୁମେ ମୋତେ ପ୍ରାପ୍ତ ହୋଇପାରିନଥାନ୍ତ। ତାହେଲେ ଯିଏ ତାଙ୍କୁ ସେ ସମୟରେ ଆର୍ଥିକ ସହାୟତା ପ୍ରଦାନ କଲା, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ଚେଷ୍ଟା କଲା, ସିଏ ହେଲା ତାଙ୍କ ଦୃଷ୍ଟିରେ ଦୁରାତ୍ମା। ତାର ଅର୍ଥ ସହାୟତା ଗ୍ରହଣ କରିବା ସମୟ ସେ ପର୍ଯ୍ୟନ୍ତ ଉପନୀତ ହୋଇନଥିଲା। ଏବଂ ଯିଏ ତାଙ୍କର ସର୍ବସ୍ୱ ଅପହରଣ କରିନେଲା, ତାଙ୍କୁ ପୁଣି କାଙ୍ଗାଳ ବେଶରେ ସଜେଇ ଦେଲା, ସିଏ ହେଲା ମହାତ୍ମା। ତାଙ୍କ ସ୍ତ୍ରୀଙ୍କ ଆଗରେ ସେ କହୁଛନ୍ତି, ସେ ମହାତ୍ମାଙ୍କ ଯୋଗୁଁ ମୁଁ ଆଜି ମୋର ପୂର୍ବ ସ୍ୱରୂପ ଫେରିପାରିଲି। ଶ୍ରୀ ଅରବିନ୍ଦ ଏ ବିଷୟରେ କୁହନ୍ତି ଯେ ମଣିଷ ନିଜେ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥା ସହିତ ସେ ଅତି ନିବିଡ଼ ଭାବରେ ଜଡ଼ିତ ହୋଇକି ରହିଥାଏ। ସେ ସେ ଅବସ୍ଥାକୁ ପରିତ୍ୟାଗ କରିବା ପାଇଁକି ଆଦୌ ପ୍ରୟାସ କରେ ନାହିଁ ଏବଂ ତାର ଏ ପ୍ରୟାସ ଫଳରେ ସତ୍ୟ ତା ନିକଟରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇପାରେ ନାହିଁ, ପର୍ଯ୍ୟାୟକ୍ରମେ ପ୍ରକାଶିତ ହୁଏ। ସାଧନା କ୍ଷେତ୍ରରେ ସାଧକ ଧୀରେ ଧୀରେ ଅଗ୍ରସର ହୋଇଚାଲେ। ସେ କହୁଛନ୍ତି, truth born too soon might break the imperfect earth. ପୃଥିବୀ କ୍ଷେତ୍ରରେ ମଧ୍ୟ ସେଇଆ ସତ୍ୟ, ଯାହା ଘଟିବ ତାହା ଯଦି ତାର ସମୟ ପୂର୍ବରୁ ଘଟିବ, ଏ ପୃଥିବୀରେ ଏକ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହେବ। ସେଇଥିପାଇଁ କି ଯେଉଁ ଭଗବାନ ରାମ ଅବତାର ନେଇଥିଲେ, ସେଇ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ। ରାମ ଅବତାରରେ ଗୀତା ଯଦିଓ ସେ କହିପାରିଥାନ୍ତେ, ତଥାପି କହିନାହାନ୍ତି, କାରଣ ମାନବୀୟ ଚେତନାକୁ ସେ ଲକ୍ଷ୍ୟ କରିଛନ୍ତି। ଯେତେବେଳେ ସେ ଚେତନାର ପରିବର୍ତ୍ତନ ଆସିଛି, ସେତେବେଳେ ଶ୍ରୀକୃଷ୍ଣ ଅବତାରରେ ହିଁ ତାହା ପ୍ରଦାନ କରିଛନ୍ତି। ଏକଥା ଆମେ ସମସ୍ତେ ଜାଣିଛେ। ସେଇ ଭଗବାନଙ୍କ ଇଚ୍ଛା ଆଜି ପର୍ଯ୍ୟନ୍ତ ପୃଥିବୀକୁ ପରିଚାଳିତ କରି ଆଣିଛି, ଆଗାମୀ ଦିନରେ ମଧ୍ୟ ପରିଚାଳିତ କରିବ। ସେଇ ଭଗବାନଙ୍କର ବାହୁ ଛାୟା ଆମେ ଆଶ୍ରୟ ନେଇକି ରହିବା, ସମସ୍ତ ଦୁଃଖ କଷ୍ଟରୁ ଉର୍ଦ୍ଧ୍ୱରେ ରହିବା। ବନ୍ଦେ ମାତରମ୍।